ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଆଶୀର୍ବାଦରୁ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆମେ ଏବେ ଗାଁକୁ ପଳେଇ ଯାଇଛୁ। ଆଉ ଆଜି ଆମେ ଯାଉଛୁ ସାଙ୍ଗମାନେ, ଯେଉଁଟା ଠାକୁରମୁଣ୍ଡାର ପ୍ରସିଦ୍ଧ ଉଡ଼ା ଯାତ୍ରା କହୁଛନ୍ତି। ଆମେ ସମସ୍ତେ ଭାଇ ଆଉ ଭଉଣୀ, ହଁ, ଭଉଣୀ, ଫ୍ୟାମିଲି, ଏମିତି ସମସ୍ତେ ଆମେ ମିଶିକି ଯାଉଛୁ। ଆମ ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଅନେକ ଶୁଭେଚ୍ଛା, ଶୁଭକାମନା।
ଆଉ ଆଜି ଯାଉଛୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। କ'ଣ ଗୋଟେ ଟାଙ୍ଗିକି ଯେଉଁଠି ବୁଲଉଛନ୍ତି, ସେଇଟା ତ ଆମେ ଦେଖିପାରିବୁ ନା ନାହିଁ, ସେଇଟା ଠିକ୍ ନାହିଁ।
ରାତିରେ ହବ ପୁଣି ସେଇଟା।
ରାତିରେ ହବ। ସେଇଟା ରାତି 12ଟା ପରେ ଯାଇକି ହବ। ଆମେ ଏବେ
ପ୍ରବଳ ଗହଳି ବି ହେବେ ସାଙ୍ଗମାନେ, ଆଉ ସେ ଗହଳି ଭିତରେ ଏତେ ସମୟ ରହିହବନି। ଆମେ କାଲି ଦିନରେ ମେଳାଟା କାଲି ବୁଲାବୁଲି କରିକି ପଳେଇ
ମେଳାଟା ବୁଲି ଦେଇକି ଆସିବେ, ଆପଣମାନଙ୍କୁ ନିହାତି ବହୁତ ସୁନ୍ଦର ଲାଗିବ।
ଦେଖେଇବ, share କରିବା।
ଆଉ ସେଇଠୁ ଯାଇକି ଆମେ କୋଉଠି କୋଉଠି ଯାଉଛୁ, ଆଉ ଆପଣମାନଙ୍କୁ ନିହାତି ସେୟାର କରିବେ। ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇଥାନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, let's go, ଚାଲ। ଏଇଟା ହେଉଛି ଆମର ଛୋଟ ବଗିଚାଟା। ଏଠି କେତେ ସୁନ୍ଦର ସୁନ୍ଦର ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ଆମର କୁନ୍ଦୁରି ହେଇଛି, ଦେଖିପାରୁଥିବେ କୁନ୍ଦୁରି କେତେ ଯାକ ହେଇଛି, ବହୁତ ସୁନ୍ଦର ହେଇଛି। କେତେ ଯାକ ଫଳିଛି ଏଠି ଟିକେ ସିନା, ବହୁତ ଯାକ ଫଳିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ କଦଳୀ ଆମର, ଚାରିଟା ଯାକ କଦଳୀ ପୁରା କାନ୍ଦି ହେଇଛି। ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, ଆଉ ଇଏଟା ଗୋଟେ ଅଛି, ଏଇଟା କାନ୍ଦି ହେଇଛି। ଏଇଟା ଦେଖିପାରୁଥିବେ, ଏମିତି ଚାରିଟା ଗଛ, ବଡ଼ ବଡ଼ ଗଛ ଅଛି। ସେଇଟା ପୁରା ଚାରିଟା ଯାକ କାନ୍ଦି ପଡ଼ିଛି। ଆଉ ଇଆଡ଼େ ତ ଅଛି ଆମର ଏମିତି, ଆଉ ପନିପରିବା କିଛି ଲଗା ହେଇନି। ଏଇଟା ଲେମ୍ବୁ ଗଛ ଦେଖିପାରୁଥିବେ ସାଙ୍ଗମାନେ, କେତେ ଫଳିଛି ଛୋଟ ଗଛରେ, ବହୁତ ଯାକ ଅଛି। ଏଇଟା ଫଳ ହେଇଛି। ଏଇଟା ହେଉଛି ଭାଇମାନଙ୍କର ଅଟୋ, ଏଇଠି ବେପାର କରୁତେ ଯାଉଛନ୍ତି। ଏଇଟା ହେଉଛି ଚପଲ, ସବୁ ଯାକ ଗଦା ହେଇଛି ସାମାନ ଯାକ, ଚପଲ ଆଉ ଇଏ ଅଛି ଏଠି ଷ୍ଟେସନାରୀ ଜିନିଷ ସବୁ ଯାକ। ସେଇଟା ହେଉଛି ମୋର ଦାଦା ଘର, ଦାଦା ଘର ଏଇଟା। ଏଇଟା ଗାଡ଼ି ଆମର ଠିଆ ହେଇଛି, ଆମେ ଯିବୁ ବୋଲି। ସେଇଟା ଭାଇଙ୍କର ଦୋକାନ ଘର, ଆଉ ସେଇଟା ହେଉଛି ଆମ ଘରଟା। ସେখাନେ ଆଜବେଷ୍ଟ ଘର ହେଇଛି, ଏମିତି ଅଛି। ଏଇଟା ହେଉଛି ଆମର ପୋଖରୀ। ଏଇଟା ସବୁ ଆମ ଦାଦାମାନଙ୍କର ଜାଗା ଯାକ। ଏଇଟା ଆମର ଦାଦାର ଜାଗା, ଏଇଟା ଦାଦାର ଜାଗା, ଏମିତି ସବୁ ଅଛି। ଇଆଡ଼େ ହେଉଛି ଏମିତି ଦେଖାଯାଉଛି ଆମ ଘରଟା, କିଛି ଦେଖାଯାଉନି ଏଇଠି, ପୁରା ତଳକୁ ହେଇଯାଇଛି ତ ଘରଟା, କିଛି ଦେଖାଯାଉନି, ଜଣାପଡ଼ୁନି। ଏମିତି ପରିବେଶ ଦେଖାଯାଉଛି। ସାଙ୍ଗମାନେ, ଆମେ ସମସ୍ତେ ଗାଡ଼ିରେ ଏବେ ବଇଛୁ। ବାଏ ବାଏ ସମସ୍ତଙ୍କୁ, ଦେଖା ହବା ଉଡ଼ା ଯାତ୍ରାରେ, ହେଲା। ହଁ, ଉଡ଼ା ଯାତ୍ରାରେ। ଏବେ ସବୁ ଆମେ ବୁଢ଼ା ବୁଢ଼ୀ ସବୁ ଜାଗା ଯାଉଛୁ, ପିଲାମାନେ ଆଉ ନାହିଁ। ଏଇଟା ହେଉଛି ବୁଢ଼ା ବୁଢ଼ୀ ଯାତ୍ରା, ହେଲା।
ଇଏ ବଡ଼ ପିଲାଟା, ଫଟୋ ନାହିଁ।
ଗୋଟେ ଏକା ଝିଅକୁ ଧରି ପଳେଇ ଆଇଛି।
ଆଉ ଛୋଟ ଛୋଟ ପିଲାରେ ନାହିଁ।
ହଉ ଚାଲ, ଏନ୍ଜୟ କରିବା। ଆଉ ଅଳ୍ପ ସମୟ ଭିତରେ ଆମେ ଘାଟି ପହଞ୍ଚିବୁ ସାଙ୍ଗମାନେ। ଏଇଟା ଦେଖିପାରୁଥିବେ, ଯେଉଁଟା ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ଘାଟି। ଏଇଟା ହେଉଛି ପାହାଡ଼ଟା, ଏଠି ଘାଟି ପଡ଼ିବ ଆମର। ସାଙ୍ଗମାନେ, ଆମର ଘାଟି ଷ୍ଟାର୍ଟ ହେଇଗଲାଣି। ହଁ, ଏଇଟା ହେଉଛି ଶରତ ଘାଟି। ଆପଣମାନଙ୍କୁ ଏମିତି ଏକା ଦେଖେଇଦେବି, ଆମ ପାଖରେ ତ ଡ୍ରୋନ୍ କ୍ୟାମେରା ନାହିଁ, ଏମିତି ଏକା ଆପଣମାନଙ୍କୁ ଦେଖେଇଦେବି, ହେଲା। ଏଇଟା ହେଉଛି ଘାଟି, ଆରମ୍ଭ ହେଇଗଲାଣି ଏଇଠୁ। ଏଇଟା ହେଉଛି ପ୍ରଥମ ଘାଟି, ହେଲା। ଏଇଟା ହେଉଛି ପ୍ରଥମ ଘାଟିଟା। ସିଆଡ଼େ ଦେଖିପାରୁଥିବେ, ସେଇଟା ହେଉଛି ରୋଡ଼ଟା ସିଆଡ଼େ। ଆମେ ସାଙ୍ଗମାନେ ପହଞ୍ଚିଲୁ ଏଇଠି ଯେଉଁଠି ଘାଟିରେ ଆମର ମା ଶୃଙ୍ଖଳ ମହାପାଠ ମହାପ୍ରଭୁ ଏଠି ଅଛନ୍ତି। ଆମେ ତାକୁ ଦର୍ଶନ କରିକି ଟିକେ ତାପରେ ଚାଲିବୁ ଆହୁରି। ଏଠି ଆମର ଗାଡ଼ି ଠିଆ ହେଇଛି। ଏଠି ବି ଲେଖା ହେଇଛି ବି ହାତୀ ଚଳପ୍ରଚଳ ଅଞ୍ଚଳ। ଏଠି ଦେଖିପାରୁଥିବେ ଗାଡ଼ି ଯାକ ଆସିଛି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ପୂଜା ପାଠ ହେବ ସନ୍ଧ୍ୟା ବେଳକୁ। ଆଉ ମାଆଙ୍କ ଟିକେ ଦର୍ଶନ କରିବା, ତାପରେ ଯିବା। ଆଜି ଖୁବ୍ ସୁନ୍ଦର ମାଆଙ୍କର ଜାଗାଟା ବି ବହୁତ ସୁନ୍ଦର ସଜା ହେଇଛି। ଆଉ ଦେଖ, ହଁ।
ପଣା ସଂକ୍ରାନ୍ତି ବଡ଼ ବଡ଼।
ହଁ, ଆଜି ପଣା ସଂକ୍ରାନ୍ତି ବଡ଼ ପର୍ବ ନାଇଁ? ହଁ।
ମାଂସ ଫାଂସ କରିଥାନ୍ତେ।
ହଁ, ଠିକ୍ ଅଛି। ଆମେ ଯାଉଛୁ ତ ଉଡ଼ା ଯାତ୍ରା ଟିକେ। ହଁ, ଯାଇକି ଟିକେ, ହଁ, ଦର୍ଶନ କରିକି ଟିକେ ଯିବା ହେଲା। ହଉ।
Jambi kini kini. Ah, ni kon patra ko nuri. Dos ini teka huwa te guna minta. Niri na jumburi. Joko joko nuri keme. Ah, ni kon patra ko kami kami kami. Kako ni par ko ni par. Bang te ko ko pota wada. Ni kon entar. Ini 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 ini. Puri ko, puri ko. Mana mana. Marang marang ni. Ani kon entar terang jane jane hon kani iu ten dia. Am air pasanam jo. Nah, ni rudus kaya kena ni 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 kena tingu kena. Kur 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 mat ini. Sab tabin ra ang tabin men ka gun tene.
ସାଙ୍ଗମାନେ, ଆମେ ଏଠି ଟିକେ ଠିଆ କଲୁ। ଏଠି ଭାଇ ଗୋଟେ ସେଠି ତରଭୁଜ ବିକ୍ରି କରୁଛି। କେତେ ଯାକ ତରଭୁଜ। ଆଉ ଆମେ ବାଟରେ ଆଇଲା ବେଳକୁ କେତେ ଯାକ ବଡ଼ ତରଭୁଜ ଚାଷ କରିଛନ୍ତି। ଆମେ ଖୋଜୁଥିଲୁ, କିନ୍ତୁ ମିଳିଗଲା ତରଭୁଜ। ଆମେ ଖାଉଛୁ, ଦେଖ, ଆମର କୁନି ଖାଉଛି। ଆଉ ଇଆଡ଼େ ମୋ ଭାଉଜ ଖାଉଛି। ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ। କେତେଟା? ଆଉ ଗୋଟେ କାଇଁ ଏଡ଼େ ବଡ଼ଟା ଆଣିଥିଲା କାଇଁ? ଓହୋ, ଏଇଟା।
30 ଟଙ୍କା, କେତେ ଶସ୍ତା।
ଏଇଟା ସାଙ୍ଗମାନେ, ଆପଣମାନେ ଅନୁମାନ କରନ୍ତୁ ଏଇଟା କେତେ କେଜି ହେବ। ମୁଁ ଦେଖୁଛି। ଓ ବାପାରେ, ଏଇଟା କେତେ କେଜି ହେବ ଅନୁମାନ କରନ୍ତୁ ଏଇଟା। ହଁ, ଏଇଟା କହିତେ ଗଲେ ଏଇଠି ଆମକୁ ଦେଲେ ସିଏ 20 ଟଙ୍କାରେ ଦେଲେ ହେଲା। ଏଇଟା 5 କେଜି ପାଖାପାଖି ହେବ। ହଁ, ଏଇ ଏତେ ବଡ଼ଟା 20 ଟଙ୍କା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଏଇଠି ଏତେ ଯାକ ଚାଷ କରିଛନ୍ତି। ମାନେ ଆମେ ବାଟରେ ଆଇଲା ବେଳକୁ ଦେଖିଲୁ ବହୁତ ଯାକ ଚାଷ କରିଛନ୍ତି। ହଉ, ଏଇଟା ରଖିଦା। ଆମେ ଏବେ ଯାଉଛୁ ସାଙ୍ଗମାନେ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟା ଭୀମକୁଣ୍ଡ କହୁଛନ୍ତି। ଆମେ ସେ ଭୀମକୁଣ୍ଡ ଯିବୁ। ଆଉ ସେଥିପାଇଁ ଆମକୁ ଟିକେ ଭୋକ ଲାଗିଲା, ଏଠି ଖାଇଦେଇକି ଆମେ ବାହାରିବୁ ଏବେ। ଆଉ ଆମେ ଏଇଠି ଏବେ ଏଇ ଛକରେ ଅଛୁ। ଏଇଟା କି ଛକ? ଓ, ଚତୁରୀ ସାହି। ଏଇଟା ଚତୁରୀ ସାହି ଛକ। ଯିବା ଚାଲ, ଆମର ଲେଟ୍ ହେଇଗଲାଣି। ଆମେ ଭୀମକୁଣ୍ଡ ଯାଇକି ଦେଖିଦେଇ ପଳେଇ ଆଇବୁ। ଆଉ ବହୁତ ଦିନ ପରେ ଆସୁଛୁ ଏଇଟା। ଆଉ କେତେ ବର୍ଷ ହେଲା? 4 ବର୍ଷ ପାଖାପାଖି ନାଇଁ? ଯାଇକି ପଳେଇ ଆଇବା। ସମସ୍ତେ ମିଶିକି ଆଇଛୁ ତ ପିଲାମାନେ। ହଁ, ଫ୍ୟାମିଲି ସମସ୍ତେ ଆଇଛୁ ତ, ଦେଖିଦେଇ ପଳେଇବା ଆଉ। କ'ଣ ଆୟା ପା? ଏଇଆ। ଏତିକି ଖାଇଦେଇକି ତ ପେଟ ପୁରିଗଲା। ଆଉ ଏଇଟା କ'ଣ ପେଟ ବି ପୁରିବ, ଶୋଷ ବି ମେଣ୍ଟିବ ନାଇଁ? ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟା ଭୀମକୁଣ୍ଡ।
ଏଠି ଲେଖା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଜୁହାର ଶୁଭ ବିଦାୟ ଭୀମକୁଣ୍ଡ। ଆମେ ଯିବୁ ଏବେ, ଗାଡ଼ି ଆମର ଏଠି ଠିଆ ହେଇଛି, ଆମେ ଯିବୁ ଇଆଡ଼େ ହେଲା। ସେଠି ଚେକ୍ ଗେଟ୍ ଅଛି, ସିଆଡ଼େ ଯିବୁ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଗେଟ୍ଟା କରିଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗେଟ୍ଟା ଏମିତି ଗେଟ୍ଟା ବନେଇଛନ୍ତି। ଆଉ ଇଆଡ଼େ ଲେଖା ହେଇଛି, ଇଆଡ଼େ ଗୋଟେ ଗେଟ୍ଟା ପଡ଼ିଛି। ଏଇଟା ଗୋଟେ ମନ୍ଦିର ଅଛି। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର ଭୀମକୁଣ୍ଡ। ଆମେ ଯିବୁ ଇଆଡ଼େ। ଇଆଡ଼େ ବଢ଼ିଆ ଅଛି ଜାଗାଟା, ମସ୍ତ ଲାଗିବ ଇଆଡ଼େ। ଆପଣଙ୍କୁ ନିହାତି ସେୟାର କରିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ବହୁତ ସୁନ୍ଦର ଲାଗିବ। ଏବେ ଏବେ ନୂଆ ନୂଆ କାମ ହେଇଛି। ଆଜି ସାଙ୍ଗମାନେ ଆମେ ବଢ଼ିଆ ଜାଗାକୁ ପଳେଇ ଯାଇଛୁ। ଏଇଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ ଆମର ଭୀମକୁଣ୍ଡ। ଏଇଟା ଆସିଛି, ପଳେଇ ଆସିଛୁ ଆମେ। ବହୁତ ସୁନ୍ଦର ଜାଗାଟା, ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଦେଖେଇବି ପୁରା ଭିଉଟା, ବହୁତ ସୁନ୍ଦର ଲାଗିବ ନାଇଁ। ଏଠି ଏମିତି ଲେଖା ହେଇଛି ମଦ୍ୟପାନ ନିଷେଧ, ଏଠାରେ ମଦ୍ୟପାନ ନିଷେଧ, ସବୁ ଜାଗା ଲେଖା ହେଇଛି। କିନ୍ତୁ ମୋ ଭିଉଟା ମସ୍ତ ଲାଗୁଛି ସାଙ୍ଗମାନେ, ଆପଣ ନିହାତି ଦେଖିଲେ ବହୁତ ଖୁସି ଲାଗିବ। ଇଆଡ଼େ ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ ହେଇଛି, ଭୀମଙ୍କର ଷ୍ଟାଚୁ କେତେ ବଡ଼ ହେଇଛି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଡ଼ ହେଇଛି। ଇଆଡ଼େ ସେମିତି ଷ୍ଟାଚୁ ହେଇଛି, ସେଇ ସେକେଣ୍ଡ ସାଇଡ଼୍ ବି ସେମିତି ଷ୍ଟାଚୁ ହେଇଛି, ଦେଖିପାରୁଥିବେ ଏମିତି ଅଛି। ମାନେ ଭିଉ ଏନ୍ଜୟ କରିବା ପାଇଁ ମାନେ ଏମିତି ରାସ୍ତା କରିଛନ୍ତି ଆଗରେ, କିନ୍ତୁ ଏଇ ଯାକ ରାସ୍ତା ନଥିଲା, ଏମିତି ରାସ୍ତା ନଥିଲା। ଏବେ ଏବେ ସବୁ ଜାଗା ଡେଭଲପ୍ କରିଛନ୍ତି, ବହୁତ ଡେଭଲପ୍ ହେଇଛି କିନ୍ତୁ ଏବେ, ବୁଝିଲ ନା ନାହିଁ? ବହୁତ ସୁନ୍ଦର ଲାଗୁଛି। ସିଆଡ଼େ ବି ସେମିତି କ'ଣ ଗୋଟେ ରଖିଛନ୍ତି ଇଏ ଦେଖିବା ପାଇଁ, ଇଆଡ଼େ ଏମିତି ଅଛି। ହଁ, ସେখাନେ ମନ୍ଦିର କ'ଣ ଥିବ। ହଁ, ଏମିତି ଅଛି ଭିଉଟା, ବହୁତ ସୁନ୍ଦର ଲାଗୁଛି। କେତେ ପାଣି ଅଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗିବ ଭିଉଟା, କିନ୍ତୁ ଭିଉଟା ମସ୍ତ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। ଏମିତି ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଉଟା। ଏଇଠି ଆମେ ସମସ୍ତେ ଏନ୍ଜୟ କରୁଛୁ, ବ୍ୟୁଟିଫୁଲ୍ ନେଚର୍। ଏବେ କେତେ ସୁନ୍ଦର କୁଳୁ କୁଳୁ ନାଦ ଆମର ପାଣି ବହୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। କେତେ ପାଣି ଅଛି। ଭୀମକୁଣ୍ଡ ହେଉଛି ସେକାନି କୁଣ୍ଡ ଅଛି, ସେକାନି ବଡ଼ କୁଣ୍ଡଟା। ଏଇଟା ଏତେ ବଡ଼ କୁଣ୍ଡ ନାହିଁ, ସେକାନି ବଡ଼ କୁଣ୍ଡଟା ଅଛି ସେଇ ସାଇଡ଼୍ରେ। ଇଆଡ଼େ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତିଆରି କରିଛନ୍ତି ଏଠି ପିକନିକ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ଲାଗିବ ପିକନିକ୍ ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ମାର୍ବଲରେ ତିଆରି କରିଛନ୍ତି। ଏଇଟା ସେମିତି ମାର୍ବଲ ତିଆରି କରିଛନ୍ତି, ସବୁଆଡ଼େ ସେମିତି ମାର୍ବଲ ତିଆରି କରିଛନ୍ତି। ପିକନିକ୍ ପାଇଁ ଆପଣମାନେ ଯଦି ଶୀତ ଦିନ ଆସିବେ, ବହୁତ ସୁନ୍ଦର ଲାଗିବ। ଏଇଟା ଦେଖିପାରୁଥିବେ ଏମିତି ଅଛି ପୁରା, କହିତେ ଗଲେ ଜଙ୍ଗଲ ଭିତରେ ଆପଣ ପିକନିକ୍ କରିବା ଭଳିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଏମିତି ଅଛି, ବହୁତ ସୁନ୍ଦର ଅଛି।
ଆଉ ଖରା ଏତେ ଜୋର ହଉଛି, ଛତା ଯାକ ଧରି।
ଆଉ କ'ଣ କରିବା, ଆଉ ଖରା ଦିନ ବୁଲିବା ପାଇଁ ଆସିଲେ ଏମିତି ଆଗ ହେବ। ଆଚ୍ଛା, ଛତା ଧରି ବୁଲିବାକୁ ପଡ଼ିବ।
ଶୀତ ଦିନ।
ହଁ, ଶୀତ ଦିନ ବେଷ୍ଟ ଜାଗା। ଇଆଡ଼େ ଆଉ ଗୋଟେ କ'ଣ ମନ୍ଦିର ଅଛି ଲାଗୁଛି, ସେখাନେ ଦେଖାଯାଉଛି ମନ୍ଦିର, ବଢ଼ିଆ ମନ୍ଦିର ଥିବ ପୁରା। ଏଇଠି ଗୋଟେ ବହୁତ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ସେଇଠି ତ ଆମେ ଦେଖିଲୁ, ଏଇଠି ବି ସେମିତି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ବସା ବସି କରିବା ପାଇଁ। ଏଇଟା ଛତା ଭଳିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆଲବମ୍ ଫାଲବମ୍ ସୁଟିଂ କରିବା ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ, ବହୁତ ସୁନ୍ଦର କରିଛନ୍ତି। କିନ୍ତୁ ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମ ଭିଉଟା ପୁରା ଏନ୍ଜୟ କରିବା, ମାନେ ନଦୀର ପୁରା ଭିଉଟା କହିତେ ଗଲେ ଏଇଟା ହେଉଛି ଆମର ଭୀମକୁଣ୍ଡ। ଭୀମକୁଣ୍ଡକୁ ଯେଉଁଟା କହୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ଭୀମକୁଣ୍ଡ। ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଥାଏ, କାହିଁକି ଆମେ ଏହି ଜାଗାକୁ ଭୀମକୁଣ୍ଡ କହିଥାଉ? କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ନ ହେବାରୁ ସେ ଗଦାରେ ପ୍ରହାର କରିଥିଲେ। ଏହିପରି ପ୍ରହାର କରିବା ଦ୍ୱାରା ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେହି କୁଣ୍ଡରେ ପଞ୍ଚୁପାଣ୍ଡବ ଗାଧୋଇଥିଲେ। ସେହି ଦିନଠାରୁ ଏହାର ନାମ ଭୀମକୁଣ୍ଡ ହୋଇଥିଲା। ଆରେ କ୍ୟାମେରାମ୍ୟାନ୍ ଆସ ଇଆଡ଼େ। କ୍ୟାମେରାମ୍ୟାନ୍ ଦେଖାଉଛି, ଏଇଟା ହେଉଛି ଭୀମକୁଣ୍ଡ। ଏଇଟା ହେଉଛି କୁଣ୍ଡଟା, ବଡ଼ କୁଣ୍ଡ ହେଲା, ବଡ଼ କୁଣ୍ଡ, ବଡ଼ କୁଣ୍ଡ। ଏଠି କ'ଣ ଏଇ ପଥରଟା ଏକେନିରୁ ସେକେନି ପାର ହେବନି ବୋଲି କହୁଛନ୍ତି। ମୁଁ ଟ୍ରାଏଲ୍ କରିବି ହେଲା, ଟ୍ରାଏଲ୍ କରିବି ସେଟା ପାର ହେଉଛି ନା ନାହିଁ ହେଲା। ଦେଖ। ପାରେଇଲି। ମାନେ ଦେଖିପାରୁଥିବେ, ଆମେ ଯାଇଥିଲୁ ଏବେ ସେକେନି, ସିଆଡ଼େ ହେଉଛି ମୟୂରଭଞ୍ଜ, ଇଆଡ଼େ ହେଉଛି କେନ୍ଦୁଝର। ଏଠି ବହୁତ ସୁନ୍ଦର ସୁନ୍ଦର କରିଛନ୍ତି, ଦେଖିପାରୁଥିବେ ଗାର୍ଡ଼େନ୍ ଯାକ। ଏଇଟା ହେଉଛି ଶିଶୁ ଉଦ୍ୟାନ, ଶିଶୁ ଛୋଟ ଛୋଟ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଘାସ ଯାକ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ସଫା କରୁଛନ୍ତି, ଦେଖିପାରୁଥିବେ ଏମିତି ସଫା କରୁଛନ୍ତି, ଘାସ ଯାକ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ଏମିତି ଅଛି। ଆଉ ଚାଲନ୍ତୁ ଦେଖିବା, ଆପଣ ତ ସେକେଣ୍ଡ ସେପଟେ ଦେଖେଇଲି, ଏପଟରେ ଦେଖିବା ଏପଟେ କେମିତି ଲାଗୁଛି। ସମସ୍ତେ ହଁ ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ଏ ଛୋଟ ଛୋଟ ଦୋକାନ ଯାକ ଅଛି ଏମିତି। ଏଇଟା ହେଉଛି ପ୍ରକୃତି ନିବାସ ଭୀମକୁଣ୍ଡ। ଏ ଗୋଟେ ଘର ଯାକ ତିଆରି କରିଛନ୍ତି, ଆଗରେ ଘର ଯାକ ନଥିଲା। ୱାଚ୍ ଟାୱାର ଭୀମକୁଣ୍ଡ, ଏଠି ଆପଣମାନେ ଦେଖିବା ପାଇଁ ଗୋଟେ ଟାୱାରଟା ପାଇବେ, ସେଇଠି ଆପଣ ଏନ୍ଜୟ କରିବେ ମାନେ ଭିଉ। ଚାଲନ୍ତୁ ଆମେ ଟିକେଟ୍ କେତେ ଲେଖା ନେଉଛନ୍ତି ପଚାରିବେ ହେଲା। କାଇଁ କେଉଁଠି ଲେଖା ହେଇଛି? କେତେ ଲେଖା ଟିକେଟ୍? 10 ଟଙ୍କା। ଟିକେଟ୍ 10 ଟଙ୍କା ଲେଖା ନେଉଛନ୍ତି। ଆଗରେ ସାଙ୍ଗମାନେ ଏତେ ଡେଭଲପ୍ ହେଉନଥିଲା, ବୁଝିଲ ନା? ଏବେ ସବୁ ଯାକ ଡେଭଲପ୍ ହେଉଛି। ଆମେ ସମସ୍ତେ ଏବେ ବୁଲିବାକୁ ଯାଉଛୁ ସେ ୱାଚ୍ ଟାୱାରକୁ, ତା ଉପରକୁ ଯିବା ଆମେ। ଉପରେ ଚାରିକାନିର ଭିଉ ବହୁତ ସୁନ୍ଦର ଏନ୍ଜୟ ହେବ। ଉପରକୁ ଯିବା ଆମେ, ବହୁତ ସୁନ୍ଦର ଲାଗିବ। କିଏ?
କାହିଁକି ମାମୁଁ ଆଉ ଥରେ ରହିଗଲେ?
ହଁ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଛି ୱାଚ୍ ଟାୱାରଟାକୁ। ଆମେ ସେ ଉପରକୁ ଯିବା, ଉପରେ ଯାଇକି ଆମେ ଚାରିଆଡ଼ର ଭିଉଟା ଦେଖିବା କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ଦ୍ୱାରା କହିବେ କେମିତି ଲାଗୁଛି। ଚାଲ ସାଙ୍ଗମାନେ, ଆମେ ଦେଖିବା ଉପରେ ଯାଇକି। ବହୁତ ସୁନ୍ଦର ଲାଗୁଛି ଟାୱାରଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟେ ଏମିତି ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆମେ ସେଇଠି ଯାଇଥିଲୁ, ସେଇଠୁ ତାପରେ ସେକେଣ୍ଡ ଯାଇଥିଲୁ ଆମେ। ଆମେ ସେ ବ୍ରିଜ୍ ଦେଇକି ଆଇଥିଲୁ, ସେ ବ୍ରିଜ୍ଟା ଯେଉଁଟା ଅଛି ଦେଖିପାରୁଥିବେ, ଏଇଠି ବ୍ରିଜ୍ ଦେଖାଯାଉଛି। ଇଆଡ଼େ ଆପଣମାନଙ୍କୁ ଦେଖେଇବି ଭିଉଟା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ପାଣି ବୋହିକି ଯାଉଛି, ବହୁତ ଡର ବି ଲାଗୁଛି ଇଆଡ଼େ। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଦେଖାଯାଉଛି। ଖାଲି ପଥର ପଥର ପଥର, ପୁରା ପଥର ପୁରା ଭର୍ତ୍ତି ହେଇଛି ନଦୀଟାକୁ। ପଥରଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ। ବହୁତ ଭୟଙ୍କର ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ। ଆମେ ସେଇଠି ଯାଇଥିଲୁ, ସେପଟର ସେଇଠି ଯାଇଥିଲୁ ସାଙ୍ଗମାନେ ଦେଖ। ହଁ, ଇଆଡ଼େ ଏମିତି ଦେଖାଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆମେ ଆସିଛୁ ଠାକୁରମୁଣ୍ଡା ଉଡ଼ା ମେଳାକୁ ବୁଲୁଛୁ। ଇଆଡ଼େ ଦେଖିପାରୁଥିବେ କେତେ ସାମାନ ଯାକ ଆଣିଛନ୍ତି, ବହୁତ ବଡ଼ ଏରିଆରେ କରିଛନ୍ତି। କିନ୍ତୁ ଇଆଡ଼େ ଭାଉଜ ହେରିକା ଅଛନ୍ତି, ଭଉଣୀ ହେରିକା ଅଛନ୍ତି। ଇଆଡ଼େ ଆମେ ବୁଲୁଛୁ ଏବେ। ଆଉ ଉଡ଼ା ତ ଖେଳା ହେବ ରାତି ଘଣ୍ଟେ ପର୍ଯ୍ୟନ୍ତ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବୁନି। ଆପଣମାନଙ୍କୁ ମେଳା ଟିକେ ଦେଖେଇଦେବି, କୋଉଠି ଗୋଟେ ମେଳା ହେଉଛି, କ'ଣ ହେଉଛି। ଆଉ ସିଆଡ଼େ ଯାତ୍ରା ହେଉଛି, ଅପେରା ବି ହେଉଛି। ଏମିତି ଅଛି, ସବୁ ଯାକ ସାମାନ ଆଣିଛନ୍ତି, ବହୁତ ବଡ଼ ଏରିଆରେ କରିଛନ୍ତି। ମିଠା ପାନ ବହୁତ ପ୍ରକାର, ଆଉ ଖେଳଣା ଜିନିଷ ସେମିତି ପକେଇଛନ୍ତି, ଖେଳଣା ଜିନିଷ ଦୋକାନ ଯାକ କରିଛନ୍ତି। ଇଆଡ଼େ ଦେଖିବା, ଇଆଡ଼େ ପ୍ରତ୍ୟେକ ଏଇଟା ହେଉଛି ମିନି ବଜାରଟା। ଆପଣ ଏଇଠି ଭେରାଇଟି ଷ୍ଟୋର୍ ହୋଲସେଲରେ 10 ଟଙ୍କାରେ ପାଇପାରିବେ। ଏମିତି ଅଛି। ଏଠି ଟାଟୁ ଦୋକାନ ଅଛି। କ'ଣ ଟାଟୁ କରିବ? ଟାଟୁ କରିବା। ଏଇଟା ହେଉଛି ମିନି ବଜାର। ହରେ କମାଲ, 10 ଟଙ୍କା ପ୍ରତ୍ୟେକ ଜିନିଷ ନେବେ 10 ଟଙ୍କା। ଆହୁରି ଦୋକାନ ଯାକ ଖୋଲି ନାହାନ୍ତି, ଆଜିଠୁ ଷ୍ଟାର୍ଟ ହେଇଛି ତ ସେଥିପାଇଁ ଦୋକାନ ଯାକ ଏତେ ଖୋଲି ନାହାନ୍ତି। ସବୁ ଦୋକାନ ଖୋଲା ହେଇନି, ଅଧେ କେତେଟା ଖୋଲା ହେଇଛି, ଅଧେ ନାହିଁ। ଆଉ କୁଆଡ଼େ ଅପେରା ହେଉଛି ଦେଖିବା। ହଁ, ଏପଟେ ପୁରା କିଟକିଟା ଅନ୍ଧାର। ଇଆଡ଼େ ଲାଇନ୍ ଦିଆହେଇନି ପ୍ରାୟ ଲାଗୁଛି, ସେଥିପାଇଁ ପୁରା ଅନ୍ଧାର ଅଛି। ଦେଖିପାରୁଥିବେ କେତେ ଅନ୍ଧାର ବେପାର କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାମାନ ଜାଗା ଅଛି। ବହୁତ ବଡ଼ ଏରିଆରେ କରିଛନ୍ତି, ବହୁତ ବଡ଼ ପଡ଼ିଆ।
ହରେକ ମାଲ ଷ୍ଟଲରେ ଆପଣମାନେ ପାଇପାରିବେ ହରେକ ମାଲ, ହରେକ ମାଲ ମାତ୍ର 50 ଟଙ୍କାରେ, ମାତ୍ର
50 ଟଙ୍କାରେ ହରେକ ମାଲ, 50 ଟଙ୍କାରେ, ମାତ୍ର 50 ଟଙ୍କାରେ।
ହରେକ ମାଲ ଷ୍ଟଲ, ହରେକ ମାଲର ମୂଲ୍ୟ ମାତ୍ର 50 ଟଙ୍କା। ଥରେ ଆସନ୍ତୁ ଆଜ୍ଞା, ଏପଟେ ଆସନ୍ତୁ, ନେଇଯାଆନ୍ତୁ। ହରେକ ମାଲ ମିଳୁଛି ମାତ୍ର 50 ଟଙ୍କାରେ। ବିନାୟକ ହରେକ ମାଲ ଷ୍ଟଲକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ, ହରେକ ମାଲ।
ସୁନ୍ଦର ସୁନ୍ଦର କଣ୍ଢେଇ ଜାଗା ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ଗାଡ଼ି ଯାକ ହେଲେ ଖେଳନା ଗାଡ଼ି।
ସାଙ୍ଗମାନେ, ଆମେ ବହୁତ ସାରା ବୁଲାବୁଲି କଲୁ, ଆହୁରି କେତେ ବୁଲିବାର ଅଛି, କିନ୍ତୁ ଆମେ ବୁଲିବୁନି, ଆମେ ଘରୁ ପଳେଇବୁ, ବହୁତ ସମୟ ହେଇଗଲାଣି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।